ଦେଖନ୍ତୁ, କେସିଆର୍ ଆସୁଛନ୍ତି, ତାଙ୍କ ବ୍ୟକ୍ତିଗତ ଏଇଟା ଗସ୍ତ ଏବଂ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର, ଏଥିରେ କୌଣସି ରାଜନୀତି ନାହିଁ। କେସିଆର୍ ଏଇଠୁ ଗଲା ପରେ କାହା ସାଙ୍ଗରେ କଥା ହେବେ, କାହା ସାଙ୍ଗେ ଆଲୋଚନା କରିବେ, ସେ ବିଷୟରେ ଆମେ ମତ ରଖିପାରିବା ନାହିଁ। କିନ୍ତୁ ବିଜୁ ଜନତା ଦଳର ସ୍ପଷ୍ଟ ମତ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର ଯେଉଁ ଆଜି ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ସହିତ ସାକ୍ଷାତ କରିବେ, ସେଥିରେ କୌଣସି ରାଜନୈତିକ ଡିସ୍କସନ୍ ହେବାର ନାହିଁ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର, ଏକ ବ୍ୟକ୍ତିଗତ ଗସ୍ତ, ଏହାକୁ ରାଜନୀତି ସହିତ ତୁଳନା କରିବା ଉଚିତ ହେବ ନାହିଁ। ରାଷ୍ଟ୍ରୀୟ ସ୍ତରରେ ଆପଣଙ୍କର କୌଣସି କେନ୍ଦ୍ରରେ ସରକାର ହେଇପାରିବନି ବିନା ଆପଣଙ୍କ ବିଜେପି କିମ୍ବା କଂଗ୍ରେସରେ, କାରଣ ଦୁଇଟା ରାଷ୍ଟ୍ରୀୟ ଦଳ ଅଛନ୍ତି ଏବଂ ଯେହେତୁ ଆମେ ସମଦୂରତ୍ୱ ରକ୍ଷା କରିଛୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ, ସେଥିପାଇଁ ଏ ପ୍ରକାରର ବିଷୟର ପ୍ରାସଙ୍ଗିକତା ଆସୁନାହିଁ। କେସିଆରଙ୍କ ସହିତ ଆଲୋଚନା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ସୌଜନ୍ୟମୂଳକ, ଏହାର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।